ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱୀକୃତି ପ୍ରଦାନ ପୂର୍ବକ ଏକ ଗୁରୁତ୍ୱପୂର୍ଣ୍ଣ ଶିରୋନାମା ସହିତ ଅଭିବ୍ୟକ୍ତିଟିଏ ପ୍ରକାଶ କରିବାକୁ ଯାଉଛି, ଯାହାର ନାଁ ରହିଛି ଆମ ସମ୍ବିଧାନ ଓ ଆମ କର୍ତ୍ତବ୍ୟ। ପ୍ରତ୍ୟେକ ରାଷ୍ଟ୍ରରେ ଶାସନ କାର୍ଯ୍ୟ ପାଇଁ ଓ ଲୋକମାନଙ୍କୁ ସଂଗଠିତ ତଥା ନିୟନ୍ତ୍ରିତ କରିବା ପାଇଁ କେତେ ଗୁଡ଼ିଏ ବିଧିବିଧାନର ଆବଶ୍ୟକ ରହିଅଛି। ରାଷ୍ଟ୍ର ଶାସନ ନିମନ୍ତେ ଅନୁସୃତ କେତେ ଗୁଡ଼ିଏ ବିଧିବିଧାନର ସମ୍ମିଳିତ ରୂପକୁ ସମ୍ବିଧାନ କୁହାଯାଏ। ରାଷ୍ଟ୍ର ଓ ନାଗରିକମାନେ ସମ୍ବିଧାନ ମାଧ୍ୟମରେ ସଂଯୁକ୍ତ ହୋଇଥାନ୍ତି। ରାଷ୍ଟ୍ର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଁ ସମ୍ବିଧାନ ଏକ ଯୋଗସୂତ୍ର ଭାବେ କାର୍ଯ୍ୟ କରିଥାଏ। କୁହାଯାଏ, ସମ୍ବିଧାନ ଏକ ଏପରି ବିଧି ବା ବ୍ୟବସ୍ଥା ଯାହାଦ୍ୱାରା ବା ଯାହା ଅଧୀନରେ ରାଷ୍ଟ୍ର ତିଷ୍ଠି ରହିଥାଏ। ଆମ ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଆମ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ୍ତମ ଲିଖିତ ସମ୍ବିଧାନ। ଆମ ସମ୍ବିଧାନକୁ ପ୍ରସ୍ତୁତି କରିବା ପାଇଁ 2 ବର୍ଷ 11 ମାସ 17 ଦିନ ସମୟ ଲାଗିଥିଲା। ଆମ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ସଂଯୋଗ କରାଯାଇଛି। ଏହି ପ୍ରସ୍ତାବନା ଏକ ଦର୍ପଣ ପରି କାର୍ଯ୍ୟ କରେ, ଅର୍ଥାତ୍ ସମ୍ବିଧାନର ମୁଖ୍ୟ ଚରିତ୍ର ଗୁଡ଼ିକୁ ଏଠାରେ ସୂଚିତ କରାଯାଇଅଛି। କେତେକ ଲୋକ ବିଶ୍ୱାସ କରନ୍ତି ଯେ ସମ୍ବିଧାନରେ କେବଳ ଦେଶକୁ ଶାସନ କରିବା ପାଇଁ କେତେକ ନୀତି ନିୟମ ଓ ଆଇନ ରହିଅଛି, କିନ୍ତୁ ସମ୍ବିଧାନର ମୂଳ ଲକ୍ଷ୍ୟ ହେଉଛି ଶାସକୀୟ କ୍ଷମତାକୁ ନିୟନ୍ତ୍ରିତ କରିବା। ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ସମ୍ବିଧାନରେ ଥିବା ବିଧି ବ୍ୟବସ୍ଥା ଗୁଡ଼ିକୁ ମାନି ଚଳିବା ଏବଂ ଭାରତର ସାର୍ବଭୌମତ୍ୱ, ଐକ୍ୟ ଏବଂ ସଂହତିର ରକ୍ଷଣାବେକ୍ଷଣ ସହିତ ତାହାକୁ ଦୃଢ଼ୀକରଣ କରିବା, ଆବଶ୍ୟକ ବେଳେ ଦେଶକୁ ସୁରକ୍ଷା ପ୍ରଦାନ କରିବା ଏବଂ ଜାତି ପାଇଁ ସେବା କରିବା। ଭାଷା, ଧର୍ମ, ବର୍ଣ୍ଣ, ଆଞ୍ଚଳିକ ଓ ଶ୍ରେଣୀର ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠିତ କରିବା। ଏଣୁ ଆମେ କେବଳ ଅଧିକାର ବିଷୟରେ ସଚେତନ ନ ହୋଇ ନାରୀ ମର୍ଯ୍ୟାଦାକୁ ରକ୍ଷା କରିବା ଓ କର୍ତ୍ତବ୍ୟ ହେବା ଆମର ବାଞ୍ଛନୀୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ।